ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୁରଦିଆ ଛଚିନ୍ଦ୍ରା ଭଜା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପୁରଦିଆ ଛଚିନ୍ଦ୍ରା ଭଜା କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଏଇ ସାଇଜ୍ର ଗୋଟେ ବଡ଼ ଛଚିନ୍ଦ୍ରାକୁ ଏଠି ମୁଁ ଏ ସାଇଜ୍ରେ କରି କାଟି ଦେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ନେଇଛି କିଛି ବଏଲ୍ ଆଳୁ ହୋଇଥିବା ଆଳୁ। ଏଠି ମୁଁ ଗୋଟେ ବ୍ୟାଟରଟିଏ ତିଆରି କରିଛି। ସେଥିରେ ମୁଁ ନେଇଛି କିଛି କଳା ଜିରା, କିଛି ଜିରା, କିଛି ଧଳା ସୋରିଷ, କିଛି କଳା ସୋରିଷ, କିଛି ଲଙ୍କା, 3ରୁ 4 ରସୁଣ କୋଲାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ନେଇଛି କିଛି ସୋରିଷ, କିଛି କଟା କଞ୍ଚା ଲଙ୍କା, କିଛି କଟା ପିଆଜ। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ପୋଟଳର ମଝି ଅଂଶ ଗୁଡ଼ିକୁ ସବୁ ଛଡ଼େଇ ଦେବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପୋଟଳର ମଝି ଅଂଶ ଗୁଡ଼ିକୁ ଛଡ଼େଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଏଥିରେ ପୁର ଦେବା। ତ ପ୍ରଥମେ ଆମେ ଆମ ଆଳୁଟିକୁ ଏଠି ଭଲସେ ଚକଡ଼ି ଦେବା। ତ ଏଠି ମୁଁ ଗୋଟେ କଡ଼େଇଟିଏ ବସେଇଛି, ଆଉ କଡ଼େଇ ଟିକେ ତାତିଗଲା ପରେ ସେଥିରେ ଆପଣ କିଛି ସୋରିଷ ତେଲ ପକାଇବେ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆପଣ ପକାଇବେ କିଛି ସୋରିଷ। ସୋରିଷ ପକାଇ ସାରିଲା ପରେ ସେଥିରେ ଆମେ ପକାଇବା କିଛି କଟା କଞ୍ଚା ଲଙ୍କା, ତାପରେ କିଛି କଟା ପିଆଜ। ତାପରେ ଆମେ ସେଟାକୁ ଭଲସେ କଷି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଆମର ଗ୍ରାଇଣ୍ଡିଙ୍ଗ ହୋଇଥିବା ବ୍ୟାଟର ଗୁଡ଼ିକୁ। ତାପରେ ଆମେ ସେଟାକୁ ଭଲସେ କଷି ନେବା। ତାପରେ ସେଥିରେ ଆମେ ପକାଇବା କିଛି ହଳଦୀ ପାଉଡ଼ର, ତାପରେ କିଛି ଲୁଣ। ତାପରେ ଆମେ ସେଟାକୁ ଭଲସେ କଷି ନେବା। ଟିକେ କଷି ସାରିଲା ପରେ ସେଥିରେ ଆମେ ପକାଇବା ଆମର ଚକଡ଼ା ହୋଇଥିବା ଆଳୁ। ତାପରେ ସେଟାକୁ ଆମେ ଭଲସେ କଷି ନେବା। ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୋର ଏଠି ଥଣ୍ଡା ହେଇଗଲାଣି, ତାହେଲେ ଚାଲନ୍ତୁ ଏବେ ଆମେ ପୁର ଦେବା। ତ ପୁର ଦେବା ପାଇଁ ମୁଁ ଏଠି ଆମର ପୋଟଳ, ସରି, ଆମର ଛଚିନ୍ଦ୍ରାର ସେଇ ମଝି ଅଂଶ ଗୁଡ଼ିକୁ ଛଡ଼େଇ ଦେଇଥିଲି, ଆଉ ତା'ର ଯେଉଁ ଫାଙ୍କଟା ରହିଥିଲା ସେଥିରେ ଆମେ ଆମର ଆଳୁ ଗୁଡ଼ିକୁ ପୁର ଦେବା। ମୁଁ ଏଠି ଯେଉଁ ପ୍ରୋସେସ୍ରେ କହୁଛି, ଆପଣଙ୍କୁ ସେଇ ପ୍ରୋସେସ୍ରେ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ପୁର ଦେଇସାରିଲିଣି। ଏବେ ଚାଲନ୍ତୁ ଏବେ ଏହାକୁ ଆମେ ଭାଜିବା। ତ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆମର ଛଚିନ୍ଦ୍ରାରେ ପୁର ଦିଆହେଇଥିବା ତାକୁ ସେଗୁଡ଼ା ପକାଇବା। ତାପରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ତ ବର୍ତ୍ତମାନ ମୋର ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଓଡ଼ିଆ ଘରର ପୁରଦିଆ ଛଚିନ୍ଦ୍ରା ଭଜା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।